ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ। ସମୟ ଲାଇଭ ର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମକୁ ନେଇକି ଆମେ ପୁଣି ଆପଣଙ୍କ ପାଖକୁ ଫେରି ଆସିଛୁ। ଆଜିର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମରେ ମୋ ସହିତ ରହିବେ ମୋର ଦୁଇ ଜଣ ସହଯୋଗୀ। ଗୋଟେ ପଟେ ଅରୁଣ ଅଛନ୍ତି, ଆଉ ଗୋଟେ ପଟେ ରାଜବୀର ଅଛନ୍ତି। ତେବେ ଦ୍ୱନ୍ଦ୍ୱ, ଅସ୍ଥିରତା, ଉତ୍ତେଜନା ଏବଂ ଆତଙ୍କ ଚିନ୍ତାଧାରା ପରେ ବର୍ତ୍ତମାନ ନେପାଳର ସ୍ଥିତି ବଦଳିଛି ଏବଂ ନେପାଳରେ ଲାଗି ରହିଥିବା ଦ୍ୱନ୍ଦ୍ୱ ମଧ୍ୟ ହଟିଛି। କାହା ନାଁରେ ପ୍ରଧାନମନ୍ତ୍ରୀର ମୋହର ବାଜିବ ତାହା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ବର୍ତ୍ତମାନ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଅନ୍ତରୀଣ ପ୍ରଧାନମନ୍ତ୍ରୀ ହୋଇଛନ୍ତି ସୁଶୀଳା କାର୍କି। ତେବେ ସୁଶୀଳା କାର୍କିଙ୍କର ବ୍ୟାକଗ୍ରାଉଣ୍ଡ କଣ ଥିଲା, କିଭଳି ଗୋଟେ ସାଧାରଣ ଲୋକରୁ ଗୋଟେ ନେତ୍ରୀ ଭାବରେ ସେ ଆଜି ଆସି ପହଞ୍ଚିଛନ୍ତି ଏବଂ ସବୁଠୁ ବଡ କଥା ହଉଛି ଜେନଜି ଯୋଉମାନଙ୍କୁ କୁହାଯାଉଛି ସେମାନେ କାହିଁକି ସୁଶୀଳା କାର୍କିଙ୍କୁ ସମର୍ଥନ କରୁଛନ୍ତି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ମୋର ପ୍ରଥମ ପ୍ରଶ୍ନ ରହିବ କି ରାଜବୀରଙ୍କୁ, ଯେଉଁଭଳି ଭାବେ ଉତ୍ତେଜନା ଆଉ ଆତଙ୍କବାଦର ଯୋଉ ମନୋଭାବ ପରେ ଗୋଟେ ନେପାଳରେ ଗୋଟେ ଦ୍ୱନ୍ଦ୍ୱ ହଟିଛି, ସୁଶୀଳା କାର୍କି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ଅନ୍ତରୀଣ ପ୍ରଧାନମନ୍ତ୍ରୀ, ଆଉ ଜେନଜି ତାଙ୍କୁ ବହୁତ ସପୋର୍ଟ କରୁଛନ୍ତି, ୟା ପଛରେ କଣ କାରଣ ରହିଛି?
ନମସ୍କାର ଦର୍ଶକ ବନ୍ଧୁ। ମଧୁ, ଫାଷ୍ଟ କଥା ହଉଛି ଯୋଉ ଜେନେରେସନ ଆନ୍ଦୋଳନ କରୁଛନ୍ତି ତାଙ୍କୁ ଆମେ ଆତଙ୍କବାଦୀ କେବେ ବି କହିବାନି, କାହିଁକି ନା ସେମାନେ ତାଙ୍କ ହକ୍ ପାଇଁ ଲଢୁଛନ୍ତି, ହକ୍ ପାଇଁ ପ୍ରୋଟେଷ୍ଟ କରୁଛନ୍ତି। ଆପଣ ଗୋଟେ ଜିନିଷ ଦେଖିବେ, ଯେତେବେଳେ ଆପଣ ଦେଖୁଛନ୍ତି ଯେ ଆପଣଙ୍କ ଦେଶର ନେତା ତାଙ୍କ ପିଲାମାନେ ଆବ୍ରୋଡ ଯାଇକି ସେଠି ହାଇ କ୍ୱାଲିଟି ଲାଇଫଷ୍ଟାଇଲ ବଞ୍ଚୁଛନ୍ତି, ଆଉ ସେଇ ଜାଗାରେ ଆପଣ ଖାଇବା ପାଇଁ ପାଉନାହାନ୍ତି। ଆପଣ ଯଦି ଲଢିବେ, ଆପଣ ଯଦି ପ୍ରୋଟେଷ୍ଟ କରିବେ, ଆପଣଙ୍କୁ ଆତଙ୍କବାଦୀ କୁହାଯିବ? କୁହାଯିବନି। ତ ଯେତେବେଳେ ପେଟ ପୋଡି ଯାଉଥିବ ସେତେବେଳେ କିଛି ବି ଗୋଟେ ଲୋକ କରିବ। ତେଣୁକରି ଜେନଜି ଯୋଉ ଆନ୍ଦୋଳନ କରିଛନ୍ତି ତାଙ୍କର କରପସନ ବିରୁଦ୍ଧରେ କରିଛନ୍ତି। ଆଉ ଯୋଉମାନେ ବି କହୁଛନ୍ତି ସେମାନେ ସୋସିଆଲ ମିଡିଆ ପାଇଁ ଦେଶ ଜାଳିଦେଲେ, ରିଲ୍ସ ବନେଇବା ପାଇଁ ଜାଳିଦେଲେ, କେବେ ବି ଏଇଟା ଗୋଟେ ଇନମ୍ୟାଚୁରିଟି ଷ୍ଟେଟମେଣ୍ଟ। କାହିଁକି ନା ଗୋଟେ ରିଲ୍ସ ବନେଇବା ପାଇଁ କେହି ଦେଶ ଜାଳନ୍ତିନି। ବହୁତ ଆପ୍ ବି ଅଛି ପୂର୍ବରୁ ବ୍ୟାନ୍ ହେଇଛି, ତ କଣ ଲୋକଙ୍କର ଲାଇଫ ଷ୍ଟାଇଲ ରହିଯାଇଛି? ସବୁ ଅଲ୍ଟରନେଟ ବାହାରି ଯାଇଛି, ଅପସନ ବାହାରି ଯାଇଛି। ଏଠି କିନ୍ତୁ କଥା ଡିଫରେଣ୍ଟ ଥିଲା ଯେ ଏଇ ଜିନିଷଟା ଆନ୍ଦୋଳନକୁ ଆହୁରି ବେଶୀ ଆଗ୍ରେସିଭ କରିଦେଲା। କାହିଁକି ନା ଯେତେବେଳେ ଆପଣ ଦେଖିବେ ଆପଣଙ୍କର ସବୁ କିଛି ବନ୍ଦ ହେଲା ପରେ ଆପଣଙ୍କର ଯୋଉଠି ମତ ରଖୁଛନ୍ତି ସେ ମାଧ୍ୟମ ବନ୍ଦ ହେଇଗଲା, ସେଠୁ ସେମାନେ ପ୍ରୋଟେଷ୍ଟ କରିବା ପାଇଁ ବାହାରକୁ ବାହାରିଲେ, କାହିଁକିନା ତାଙ୍କର ଯୋଉ ଫ୍ରଷ୍ଟ୍ରେସନ ସେ ବାହାର କରୁଥିଲେ ଅନଲାଇନ ସେଟା ବନ୍ଦ ହେଇଗଲା। ତ ଆଉ ଗୋଟେ ଜିନିଷ ଦେଖିବା ସୁଶୀଳା କାର୍କିଙ୍କ ବିଷୟରେ। ସୁଶୀଳା କାର୍କି 7 ଜୁନରେ 1952 ମସିହାରେ ଜନ୍ମ ହେଇଥିଲେ ଆମର ବିତରନଗରରେ, ବିରାଟନଗର ନେପାଳରେ ଜନ୍ମଗ୍ରହଣ କରନ୍ତି। ଆଉ ସବୁଠୁ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହଉଛି ସୁଶୀଳା କାର୍କି ହଉଛନ୍ତି ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟର ଷ୍ଟୁଡେଣ୍ଟ। ସେ ତାଙ୍କର ଯୋଉ ଡିଗ୍ରୀ କମ୍ପ୍ଲିଟ କରିଛନ୍ତି ଭାରତରୁ, ସେଥିପାଇଁ ସେ ତାଙ୍କୁ ସିଏ ଟିକେ ତାଙ୍କର ଇଣ୍ଡିଆ ପାଇଁ ଗୋଟେ ତାଙ୍କ ମନରେ ଗୋଟେ ସ୍ନେହ ଭାବ ଅଛି, ଗୋଟେ ଭଲ ପାଇବା ଅଛି। ପୂର୍ବରୁ ଦେଖିବେ ଯେ ଭାରତକୁ ସେ ଗୋଟେ ବନ୍ଧୁ ବୋଲି ଭାବନ୍ତି, ଭାରତ ପ୍ରୋ ଇଣ୍ଡିଆନ ସେ ଜଣେ। ଯୋଉ ଆପଣ ପୂର୍ବରୁ ଦେଖିବେ ଯୋଉ କେପି ଓଲି ଶର୍ମା ହୁଅନ୍ତୁ, ସେ ଯୋଉ ଭଳିଆ ଆଣ୍ଟି ଇଣ୍ଡିଆନ ଷ୍ଟେଟମେଣ୍ଟ ଦଉଥିଲେ, ସେ ଗୋଟେ ନେପାଳ ଗୋଟେ ପ୍ରାଇମ ମିନିଷ୍ଟର, ସିଏ ଚାଇନା ଦ୍ୱାରା ପ୍ରଭୋକ ହଉଥିଲେ, ସେଇ ଜିନିଷଟା କୋଉଠି ନା କୋଉଠି ବନ୍ଦ ହବ। ଆଉ ଯୋଉ କାର୍କି ଅଛନ୍ତି, ତାପରେ ସେ ଯାଉଛନ୍ତି ନେପାଳରେ, ତାଙ୍କର ଲ ଡିଗ୍ରୀ କମ୍ପ୍ଲିଟ କରୁଛନ୍ତି, ଲ କରୁଛନ୍ତି ନେପାଳରେ। ଆଉ ତାପରେ ଆପଣ ତ୍ରିଭୁବନ ୟୁନିଭର୍ସିଟିରେ, ଆଉ ତାପରେ ତାଙ୍କର ରହୁଛି ଯେ ଆଡଭୋକେଟରୁ ସେ କ୍ୟାରିୟର ଷ୍ଟାର୍ଟ କରୁଛନ୍ତି 1979ରେ। ତାପରେ ଧୀରେ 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 ସେ 2010ରେ, 2009ରେ ଫାର୍ଷ୍ଟ ଟାଇମ ପାଇଁ ନେପାଳ ଆଡହକ୍ ଜଜ୍ ଭାବେ, ସୁପ୍ରିମକୋର୍ଟ ଆଡହକ୍ ଜଜ୍ ଭାବେ ସେ ଯାଉଛନ୍ତି ପ୍ୟାନେଲକୁ। ଆଉ 2010ରେ ସେ ପରମାନେଣ୍ଟ ଜଜ୍ ହେଇଯାଉଛନ୍ତି। ଏମିତି ଧୀରେ ଧୀରେ ବଢି ବଢି 2016 ମସିହାରେ ସୁଶୀଳା କାର୍କି ହଉଛନ୍ତି ଚିଫ ଜଷ୍ଟିସ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି। କିନ୍ତୁ 2017ରେ ତାଙ୍କୁ ଇମ୍ପିଚମେଣ୍ଟର ସାମ୍ନା କରିବାକୁ ପଡୁଛି, କାହିଁକି ନା ଏଇ ଗଭର୍ଣ୍ଣମେଣ୍ଟ ଏଗନେଷ୍ଟରେ ଯାଇକି ଯେତେବେଳେ ସେ ସୁଶୀଳା କାର୍କି ଜଣେ ହାଇଲି ଏଜୁକେଟେଡ ପର୍ସନ, ଆଉ ସେ ସବୁବେଳେ କରପସନକୁ ବିରୋଧ କରନ୍ତି, ସେ ଫେମିନିଷ୍ଟ ମାନଙ୍କୁ ଯୋଉ ଆମର ରହିଛି ଜେଣ୍ଡର ଇକ୍ୱାଲିଟି କି ପସନ୍ଦ କରନ୍ତି ନା ମେଲ ଜେଣ୍ଡର ନା ଫିମେଲ ଜେଣ୍ଡର, ସେ ମେଲ ଇକ୍ୱାଲିଟିକୁ ପସନ୍ଦ କରନ୍ତି। ଡେଭଲପମେଣ୍ଟ ମାନେ ଯୋଉଭଳି ଦ୍ରୁତ ଗତିରେ ଡେଭଲପମେଣ୍ଟ ବିଶ୍ୱରେ ହଉଛି, ସେ ନେପାଳକୁ ବି ଚାହାନ୍ତି ନେପାଳ ଡେଭଲପମେଣ୍ଟ ହଉ, ଯୋଉଥିପାଇଁ କି ସେ କରପ୍ଟେଡ ଗଭର୍ଣ୍ଣମେଣ୍ଟକୁ ପୂର୍ବରୁ ତାଗିଦ କରିଛନ୍ତି। କରପସନ କରପ୍ଟେଡ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ସେ ତାଙ୍କର ସବୁ ପ୍ରକାରର ଷ୍ଟେଟମେଣ୍ଟ ଦେବାଠୁ ଆରମ୍ଭ କରିକି ଆକ୍ସନ ମଧ୍ୟ ନେଇଛନ୍ତି ଗଭର୍ଣ୍ଣମେଣ୍ଟ ଉପରେ। ସେଥିପାଇଁ କୋଉଠି ନା କୋଉଠି ଜେନଜି ତାଙ୍କୁ ସମର୍ଥନ କରୁଛି, କାହିଁକି ନା ସେ କରପସନକୁ ବିରୋଧ କରୁଥିଲେ ବୋଲି। ଆପଣ ଯୋଉଟା କହୁଥିଲେ ଯେ ଜେନଜି କାହିଁକି ଜଣେ ମହିଳା ପ୍ରଧାନମନ୍ତ୍ରୀଙ୍କୁ ଆଣିବା, ସେ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଇଣ୍ଟରିମ ପ୍ରଧାନମନ୍ତ୍ରୀ। କଣ ପାଇଁ ଇଣ୍ଟରିମ ପ୍ରାଇମ ମିନିଷ୍ଟର ଚୁନାଗଲା ତାଙ୍କୁ ନା ଯେହେତୁ ସେ କରପସନ ଫ୍ରି ପୂର୍ବରୁ ବହୁତ କିଛି ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଜେନଜି ଗୋଟେ ଚାହୁଁଛି ଯେ ନାଇଁ ସିଏ ଇଣ୍ଟରିମ ପ୍ରାଇମ ମିନିଷ୍ଟର ହେଲେ ଦେଶ ଯୋଉ ଗୋଟେ ଖରାପ ପରିସ୍ଥିତି ପଳେଇଛି ବର୍ତ୍ତମାନ, ସେଭଳି ଗୋଟେ ଦଙ୍ଗା ହଙ୍ଗାମା ଚାଲିଥିଲା, ତାକୁ ରିକଭର କରିକି ପୁଣି ଥରେ ଦେଶରେ ନୂଆ କରି ଇଲେକ୍ସନ ହବ। ଇଲେକ୍ସନଟା କେମିତି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହବ, ଯେମିତି ଚାହୁଁଛି ଯୋଉ ନେକ୍ସଟ ଇଲେକ୍ସନ ହବ ସେଥିରେ ଯେମିତି ଘୋଟାଲା ନ ହୁଏ, ସେଥିପାଇଁ ସୁଶୀଳା କାର୍କିଙ୍କୁ ଚୁନା ଯାଇଛି। ତାପରେ ଆଉ ଗୋଟେ ଜିନିଷ ଆପଣ ଦେଖିବେ, ସେ ଯେତେବେଳେ ଥିଲେ ଆମର 2016-17 ତାଙ୍କର ଯୋଉ ଥିଲେ, ରିଟାୟାରମେଣ୍ଟ କଲେ ତ 2017ରେ, ସେଇଟା ବି ବହୁତ କିଛି ଗଭର୍ଣ୍ଣମେଣ୍ଟ ସହିତ ତାଙ୍କର ଗୋଟେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଗଭର୍ଣ୍ଣମେଣ୍ଟରେ ଯିଏ ବି କରପସନ କରୁଥିଲା, ସୁଶୀଳା କାର୍କି ତାଙ୍କୁ ଡାଇରେକ୍ଟ ତାଙ୍କ ଉପରେ ଆକ୍ସନ ନଉଥିଲେ, ସୁପ୍ରିମକୋର୍ଟ ଇଣ୍ଟରଫେରେନ୍ସ କରୁଥିଲା, ଯୋଉଟା କି ସେଠାକାର ଯୋଉ ନେତା ଅଛନ୍ତି ତାଙ୍କ କଟକଣାରେ ବର୍ତ୍ତମାନ ପକେଇବ, ବୁଝିପାରିଲେ? ଆଉ ଗୋଟେ ଜିନିଷ ହଉଛି, ଜେନଜି କହିବା କଥା ଯେ ଯୋଉ ନେତାମାନେ ଅଛନ୍ତି ଅଲରେଡି କରପ୍ଟେଡ ଲିଡର, ସେମାନଙ୍କ ଉପରେ ସେତେବେଳେ ଆକ୍ସନ ହେଇପାରିବ ଯେତେବେଳେ ଗୋଟେ ଆଣ୍ଟି କରପ୍ଟେଡ ପର୍ସନ ବା ଯିଏ କରପସନ ବିରୋଧ କରୁଥିବା ପର୍ସନ ହିଁ ଭାର ନବ, ଦେଶର ଭାର କାନ୍ଧକୁ ନବ। ଆଉ ଗୋଟେ ଜିନିଷ ଆପଣ ଦେଖିବେ ଯେ ଜେନଜିର ଆଉ ଗୋଟେ ଭଲ ଗୁଣ ହଉଛି, ସେମାନେ ପ୍ରୋଟେଷ୍ଟ କରୁଛନ୍ତି ସତ, ତାପରେ ଦେଖିବେ ଆପଣ ସୋସିଆଲ ମିଡିଆରେ ଅନେକ ଭିଡିଓ ଭାଇରାଲ ହଉଛି, ସେମାନେ ଆସିକି ରାସ୍ତାକୁ ସଫା କରୁଛନ୍ତି, ରାସ୍ତାକୁ ସଜାଡୁଛନ୍ତି, ଇଭେନ କଲର କରୁଛନ୍ତି, ରୋଡର ଯୋଉ ରହିଛି ବ୍ୟାରିକେଡ ତାକୁ ସବୁ କଲର କରୁଛନ୍ତି। ତ ଏଠି ଆମେ କହିପାରିବା ଯେ ଜେନଜି ତାଙ୍କର ମାନେ ତାଙ୍କର ଯୋଉ ମିନିମମ୍ ଆବଶ୍ୟକତା ପାଇଁ ସେମାନେ ଆନ୍ଦୋଳନ କରୁଥିଲେ। କିନ୍ତୁ ସୁଶୀଳା କାର୍କିଙ୍କ ପାଇଁ କିଛିଟା ଲିମିଟେସନ ରହିବ, କାହିଁକିନା ସେ ଜଣେ ଇଲେକ୍ଟେଡ ପ୍ରାଇମ ମିନିଷ୍ଟର ନୁହଁ। ସେ ବର୍ତ୍ତମାନ କାମ ଚଳା ପାଇଁ ଇଏ ହେଉଛି, ଯଦି ମ୍ୟାକ୍ସ ଟୁ ମ୍ୟାକ୍ସ 6 ମନ୍ଥ ପର୍ଯ୍ୟନ୍ତ ରହିପାରନ୍ତି ଏଇଭଳି କେସରେ। କାରଣ ଗୋଟେ ବର୍ତ୍ତମାନ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ଦରକାର ହଉଛି, ଇଲେକ୍ସନ କମିଶନର ଚୁନା ହବ, ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଚୁନା ହବ। ଏଇ ଯୋଉ ଚୁନାବ ଗୁରା ହବ, ଏଇ ଯୋଉ ସିଲେକ୍ସନ ଗୁରା ହବ, ଏଗୁରା କେମିତି ଖରାପ ନ ହଉ, ଏଇଟା କେମିତି ଭଲରେ ହଉ, ସେଇ ଜିନିଷଟା ପାଇଁ ହିଁ ଜେନଜି ସପୋର୍ଟ କରୁଛି ସୁଶୀଳା କାର୍କି।
ଆଚ୍ଛା, ମୋର ଦ୍ୱିତୀୟ ପ୍ରଶ୍ନ ଅରୁଣଙ୍କୁ ରହିବ କି ଯେଉଁଭଳି ଭାବେ ନେପାଳରେ ବର୍ତ୍ତମାନ ରାଜନୈତିକ ଅସ୍ଥିରତା ଲାଗି ରହିଛି ଆଉ ସୁଶୀଳା କାର୍କି ଅବିକା ଅନ୍ତରୀଣ ସରକାର ଭାବେ ନିର୍ବାଚିତ ହୋଇଛନ୍ତି, ତେବେ ଆପଣଙ୍କୁ କଣ ଲାଗୁଛି, ଏଇ ଯୋଉ ଅସ୍ଥିରତା ଲାଗି ରହିଛି ଜେନଜିଙ୍କ ମଧ୍ୟରେ, ଏଇଟା ଦୂରେଇ ଯିବ ଯେତେବେଳେ ପ୍ରଧାନମନ୍ତ୍ରୀ ଚୟନ ହେଇଯାଇଛନ୍ତି?
ଧନ୍ୟବାଦ ମଧୁସ୍ମିତା। ଯଦି କହିବା, ପ୍ରଥମେ ଯଦି ଏସବୁର ମୂଳ ଯୋଉ ରହିଛି, କାଠମାଣ୍ଡୁରେ ଯୋଉ ଘଟିଲା ଘଟଣା, ଏହାର ମୂଳ ଯଦି କହିବା ସୋସିଆଲ ମିଡିଆ ଆପକୁ ନେଇକି ହେଇଥିଲା। କାରଣ ଆମେ ଯାହା ଜାଣିଛନ୍ତି, ଜେନଜି ଯୋଉ ରହିଛନ୍ତି ସେମାନେ ଟିକେ ଅପଗ୍ରେଡେଡ, ସେମାନେ ଟିକେ IT କୁ ଭଲ ପାଆନ୍ତି, ଇଣ୍ଟରନେଟକୁ, ଫାଷ୍ଟ ଇଣ୍ଟରନେଟ। ସେମାନେ ତାଙ୍କ ଦେଶର ସବୁବେଳେ ପାଇଁ ଭଲ ଚାହାନ୍ତି। ଆଉ ସେଥିପାଇଁ ସେମାନେ ଯୋଉ ୟୁଥ ଯୋଉମାନେ ରହିଛନ୍ତି, ଯେହେତୁ ଇଏ ଯୋଉ ବିତ୍ତଶାଳୀ ରହିଛନ୍ତି, ଯୋଉମାନେ ସବୁ ପଲିଟିସିଆନ ଥିଲେ, ସେମାନଙ୍କ ପିଲାମାନେ, ଯାହା ମୋ ବନ୍ଧୁ ରାଜବୀର କହୁଥିଲେ, ତାଙ୍କ ପିଲାମାନେ ଭଲ ହାଇଲି ଏଜୁକେଟେଡ ହେଉଥିଲେ, ଭଲ ସ୍କୁଲରେ ପଢୁଥିଲେ, ଭଲ ଖାଉଥିଲେ, ଭଲସେ ରହୁଥିଲେ। ତ ସିଏ ତାଙ୍କୁ ଗୋଟେ ଇନସିକ୍ୟୁର ଫିଲ୍ କଲେ କି ତାଙ୍କ ପିଲାମାନେ ଭଲରେ ପଢୁଛନ୍ତି, ଆମେ ସେମିତି ଗରିବରେ ଗରିବରେ ରହିଛୁ। ତେଣୁ ସେମାନେ ଯେହେତୁ IT app ଯେତେବେଳେ ବନ୍ଦ ହେଇଗଲା, ସେମାନଙ୍କର ଗୋଟେ ପନ୍ଥା ବନ୍ଦ ହେଇଗଲା। ସେମାନେ ଆଇଟିରେ ପୁରା ଭଲ ଇମ୍ପ୍ରୁଭ ଥିଲେ, ଭଲ IT କୁ ବହୁତ ଭଲ ପାଉଥିଲେ, IT ହିସାବରେ ଚଳୁଥିଲେ। ତାଙ୍କର ଆର୍ଥିକ ଯଦି କହିବା ସବୁ IT ଉପରେ ଡିପେଣ୍ଡ କରୁଥିଲା, ଇଣ୍ଟରନେଟ ବା ସୋସିଆଲ ମିଡିଆ ଉପରେ ଡିପେଣ୍ଡ କରୁଥିଲା। ଯଦି କହିବା ସୁଶୀଳା କାର୍କିକୁ କାହିଁକି ଜେନଜି ସପୋର୍ଟ କଲା, ଯଦି କହିବା ସୁଶୀଳା କାର୍କିଙ୍କ ଯିଏ ରହିଛନ୍ତି ସ୍ୱାମୀ ଆମର ଦୁର୍ଗା ପ୍ରସାଦ ସୁବେଦୀ, ସେ କଣ କରିଥିଲେ? ସିଏ ଆମେ ଜାଣିଥିବା ତ 10 ଯେ 1973 ମସିହାରେ ଯୋଉ ହାଇଜାକ୍ ହେଇଥିଲା, ସେ ହାଇଜାକଟି ସେ କରିଥିଲେ। କାହିଁକି କରିଥିଲେ ନା ଯେତେବେଳେ ରାଜାଙ୍କ ଶାସନ ଚାଲିଥିଲା, ରାଜା ମହେନ୍ଦ୍ରଙ୍କର ଯେତେବେଳେ ଶାସନ ଚାଲିଥିଲା, ସେଇ ସମୟରେ ଦୁର୍ଗା ପ୍ରସାଦ ସବୁବେଳେ ପାଇଁ ଚାହୁଁଥିଲେ କି କେମିତି ଏକା ରାଜତନ୍ତ୍ରରୁ ଗଣତନ୍ତ୍ରକୁ ଆସିବ। ସେଇ ହିସାବରେ ସେ ଲଢେଇ କରିଥିଲେ। ଆଉ କେମିତି କାହିଁକି ଏଇ ଲଢେଇରେ ଯେତେବେଳେ ତାକୁ ସହଯୋଗ କଣ କରିଥିଲେ, ସେ ହାଇଜାକ୍ କାହିଁକି କଲେ ନା ହାଇଜାକରେ କିଛି ଫଣ୍ଡିଙ୍ଗ ତାଙ୍କୁ ଦରକାର ପଡିଥିଲା ସେଇ ସମୟରେ ଏସବୁ ପାଇଁ। ସେଥିପାଇଁ ସେ 30 ଲକ୍ଷ ଟଙ୍କା ସେ ଯେହେତୁ ଯାଉଥିଲା ସେ ପ୍ଲେନରେ, ତ ସେଇଟାକୁ ସେମାନେ ବିହାର ଗୋଟେ ଜାଗାରେ ଓହ୍ଲେଇକି ସେଇଟାକୁ ପଇସାଟାକୁ ନେଇଥିଲେ। ଏବଂ ତାଙ୍କର ମୁଖ୍ୟ କାରଣ ରହିଥିଲା କି ଆମେ ରାଜତନ୍ତ୍ର ହଟେଇବା। ଆଉ ସେଇଥିପାଇଁ ସେତେବେଳେ ଦେଖନ୍ତୁ, ସମାନ ୟୁନିଭର୍ସିଟିରେ ମଧ୍ୟ ସୁଶୀଳା କାର୍କି ଆଉ ତାଙ୍କ ହଜବେଣ୍ଡ ମଧ୍ୟ ପଢୁଥିଲେ। ଆଉ ଯଦି କହିବା କୋଉଠି ନା କୋଉଠି ଇଏ ସଂକ୍ରାନ୍ତରେ, ମାନେ ଏଇ ଯୋଉ ରାଜତନ୍ତ୍ର ହଟେଇକି ଗଣତନ୍ତ୍ର କରିବା ସପକ୍ଷରେ ମଧ୍ୟ ଦୁହେଁ ଥିଲେ। ସେଥିପାଇଁ ଆଉ ତାଙ୍କର ଗୋଟେ ସ୍ୱଚ୍ଛ ଚରିତ୍ର ରହିଛି କାହାର? ସୁଶୀଳା କାର୍କିଙ୍କର। ତେଣୁ ସେ ସବୁବେଳେ ସ୍ୱାମୀଙ୍କୁ ସପୋର୍ଟ କରି ଆସୁଥିଲେ।
ଦୁହେଁ ଥିଲେ। ଆଉ ଗୋଟେ ଯୋଉ ଜିନିଷ ଆପଣ ଏଠି ମୁଁ ରଖିବି ଯେ ଯେତେବେଳେ ସେ ପ୍ଲେନ ହାଇଜାକ୍ କରିଥିଲେ, ସେତେବେଳେ ତାଙ୍କର ଯୋଉ ମୁଖ୍ୟ ସହଯୋଗୀ ଥିଲେ, ସେ ଆସିକି ଭାରତରେ ଶରଣ ନେଉଛନ୍ତି ବା ଭାରତରେ ଥିଲେ। ତାଙ୍କୁ ଗଭର୍ଣ୍ଣମେଣ୍ଟ ସେତେବେଳେ ଆରେଷ୍ଟ କରିଥିଲା। କିନ୍ତୁ ଗଭର୍ଣ୍ଣମେଣ୍ଟ ସିନା ପ୍ରେସର ଆସିକି ଆରେଷ୍ଟ କରିଥିଲା, କିନ୍ତୁ ଶୁଣାଯାଏ ଯେ କୋଉଠି ନା କୋଉଠି ସେତେବେଳର ଗଭର୍ଣ୍ଣମେଣ୍ଟ ସପୋର୍ଟ କରୁଥିଲା ଯେ ସେଠି ରାଜତନ୍ତ୍ର ହଟିକି ଗଣତନ୍ତ୍ର ହଉ ବୋଲି।
ଆଉ ନେପାଳୀ କଂଗ୍ରେସ, ଯେମିତି ଆମ ଇଣ୍ଡିଆନ କଂଗ୍ରେସ ସେତେବେଳେ ଗୋଟେ ମୁଖ୍ୟ ଭୂମିକା ନେଇଥିଲା ଭାରତର ଯୋଉ ସ୍ୱାଧୀନତାରେ, ସେତେବେଳେ ସେମ୍ ଜିନିଷଟା ନେପାଳୀ କଂଗ୍ରେସ କରୁଥିଲା, ଯୋଉଥିପାଇଁ ତାଙ୍କୁ ଫଣ୍ଡିଂ ଦରକାର ଥିଲା। ଫଣ୍ଡିଂ ପାଇଁ ହିଁ ସେ ହାଇଲାଇଟ କରିଥିଲେ, ନା କି କୌଣସି ନିଜର ସ୍ୱାର୍ଥ ପାଇଁ। ଏଇ ଜିନିଷଟା ମୁଁ ଏଠି କ୍ଲିୟର କରିଦେବାକୁ ଚାହେଁ।
ଆଉ ଗୋଟେ କଥା ରାଜୀବ କହିବି, ଯଦି ଆମେ କହିବା ଜେନଜି, କିଛି ଜେନଜି ସପୋର୍ଟ କରୁଛନ୍ତି ସୁଶୀଳା କାର୍କିକୁ, ଆଉ କିଛି ଜେନଜି କୁଲମାନ ଘିସିଙ୍କୁ ମଧ୍ୟ ସପୋର୍ଟ କରୁଛନ୍ତି। ଯାହାଫଳରେ ଆମେ ଏବେ ପର୍ଯ୍ୟନ୍ତ ଆମେ କହି ବି ପାରିବାନି କି ପ୍ରକୃତରେ ସେ ହେବେ କି
କିନ୍ତୁ maximum ନା, ହେଇସାରିଲେଣି।
ଯାହାକି ତେଣୁ ସେଇଟା ଏବେ ବି ଗୋଟେ ଅନୁଚିତ, କାରଣ ତାଙ୍କର ସେ ଦୁଇ ଜଣଙ୍କ ଭିତରେ ସପୋର୍ଟିଂ ଚାଲିଛି।
ଶପଥ ନେଇସାରିଲେଣି।
କାରଣ ଯଦି କହିବା, ସୁଶୀଳା କାର୍କିଙ୍କୁ ମୁଖ୍ୟତଃ ଜେନଜି ଏଇଥିପାଇଁ ସପୋର୍ଟ କରୁଛନ୍ତି କି ତାଙ୍କର ଯୋଉ ପୂର୍ବ ଇତିହାସ ଯାହା ରହିଛି, ଇତିହାସ ସବୁବେଳେ ପାଇଁ ଦେଶ ସପକ୍ଷରେ ରହିଛି। ସେ ସବୁବେଳେ ପାଇଁ ସମସ୍ତଙ୍କୁ ତାଙ୍କର ସ୍ୱଚ୍ଛ ଚରିତ୍ର ହିଁ ତାଙ୍କୁ ଏଇ ଯୋଉ ପିଏମ ପଦବୀ ଦଉଛି। କାରଣ ସେମାନେ ସିକ୍ୟୁର ଫିଲ୍ କରୁଛନ୍ତି କାଳେ ସୁଶୀଳା କାର୍କି ଆସିଲା ପରେ ଆମେ କିଛି ଗୋଟେ ହବ, ଆମ ଦେଶର ଉନ୍ନତି ହବ ତଥା ଆମର ମଧ୍ୟ ଉନ୍ନତି ହବ।
ଚିନ୍ତା କରୁଛନ୍ତି ଯେ ଯୋଉ ଇଲେକ୍ସନ ଟା ହବ ନେକ୍ସଟ, କାହିଁକିନା ସୁଶୀଳା କାର୍କି ହଉଛନ୍ତି ଇଲେକ୍ଟେଡ ନୁହଁ, ତେଣୁକରି ଯୋଉ ନେକ୍ସଟ ଯୋଉ ଇଲେକ୍ସନ ହବ, ଇଲେକ୍ସନ ଯାହାହେଲେ କରିବାକୁ ପଡିବ ତାଙ୍କୁ।
ସିଲେକ୍ଟେଡ।
ଇଲେକ୍ସନ ଟା କେମିତି ଫ୍ରି ଆଣ୍ଡ ଫେୟାର ହବ, ଜେନ୍ ଯେ ଜିନିଷଟା ଚାହୁଁଛି। ପୁଣି ଥରେ ସେଇଭଳି କରପ୍ଟେଡ ଯୋଉମାନେ ଅଛନ୍ତି, ସେମାନେ ପୁଣି ଥରେ ପଦବୀକି ନ ଆସନ୍ତୁ, ନୂଆ ରେଜୁଲେସନ ଆସନ୍ତୁ। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ସୁଶୀଳା କାର୍କି ପୂର୍ବରୁ ପିଏମ ମୋଦିଙ୍କୁ ମଧ୍ୟ ଦିଥର ତାଙ୍କର ଯୋଉ କହିଛନ୍ତି ଇଣ୍ଟରଭ୍ୟୁ ଗୁଡାକରେ, ଗୋଟେ ଥର କହିଥିଲେ ଯେ "I salute Modiji, I have a good opinion of Modiji." ମୋଦିଙ୍କର ଗୋଟେ ବଡ ସପୋର୍ଟର ପିଏମ। ସେଥିପାଇଁ ତ କାଲି କେପି ଓଲି ଶର୍ମା ଷ୍ଟେଟମେଣ୍ଟ ଦେଇଛନ୍ତି ଯେ ଯଦି ମୁଁ ଭାରତକୁ ସମର୍ଥନ କରିଥାନ୍ତି, ଅନ୍ଧ ସମର୍ଥନ କରିଥାନ୍ତି, ତାହେଲେ ବୋଧେ ମୁଁ ଆଜି ପ୍ରାଇମ ମିନିଷ୍ଟର ଥାନ୍ତି। କୋଉଠି ନା କୋଉଠି ଇନଡାଇରେକ୍ଟଲି ବାଣ ମାରିଛନ୍ତି ଯେ ଏଇ ଯୋଉ ଘଟଣା ପଛରେ ଭାରତ ରହୁଛି ବୋଲିକା। କାହିଁକି ନା ଜେନଜି ବି ପ୍ରୋ ଇଣ୍ଡିଆନ, ଆପଣ ଏଇଟା ବି ଜାଣିଥିବେ, ଜେନଜି ପ୍ରୋ ଇଣ୍ଡିଆନ, ପ୍ରୋ ହିନ୍ଦୁଇଜମ ବି। ସେମାନେ ହିନ୍ଦୁ ରାଷ୍ଟ୍ର ଗଠନ କରିବା ତାଙ୍କର ମୁଖ୍ୟ ଲକ୍ଷ୍ୟ। ପୁଣି ଥରେ ସେ ଚାହୁଁଛନ୍ତି ଯେ ନେପାଳ ହିନ୍ଦୁ ରାଷ୍ଟ୍ର ହଉ, ଯୋଉଟା ପୂର୍ବରୁ ହଟି ଯାଇଛି। ସେମାନେ ଚାହୁଁନାହାନ୍ତି ଯେ ସେଠି ଆଉ କୌଣସି ଟ୍ରାନ୍ସ ହଉ। ତ ଏଇଆ ରହୁଛି ଜେନଜିଙ୍କର ମୁଖ୍ୟ ଉଦ୍ଦେଶ୍ୟ।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ କି ନେପାଳରେ ପ୍ରଧାନମନ୍ତ୍ରୀ ଚୟନ ହୋଇସାରିଛନ୍ତି ଆଉ ସୁଶୀଳା କାର୍କି ବର୍ତ୍ତମାନ ଅନ୍ତରୀଣ ସରକାର ଭାବେ ନିର୍ବାଚିତ ହୋଇଛନ୍ତି। ଆଉ ଜେନଜି, ମୁଖ୍ୟ କଥା ହଉଛି ଜେନଜି ତାଙ୍କୁ ସପୋର୍ଟ କରୁଛନ୍ତି, ସେ ବିଷୟରେ ଆମେ ଆଲୋଚନା କରୁଥିଲେ। ବର୍ତ୍ତମାନର ସ୍ୱତନ୍ତ୍ର ବିତର୍କକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ନମସ୍କାର।